Welcome to Odia Tutor Classes. ଆଜି ପିଲେ ଆମେ ବିଜ୍ଞାନକୁ କେମିତି ପଢ଼ିଲେ ତୁମେ ଇଜିଲି 100ରୁ 100 ରଖିପାରିବ, ତାହା ଶିଖିବା। ଯଦି ତୁମେ ପଢ଼ି ଜାଣୁଛ, ଠିକ୍ ପ୍ରୋସେସ୍ ତୁମକୁ ଜଣାଅଛି, ତାହେଲେ ବିଜ୍ଞାନର ତୁମେ ସବୁ ନମ୍ବର ଆଟେମ୍ପ୍ଟ କରିକି ଆସିପାରିବ। ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି ପିଲେ, ଯଦି କେହି ଦେଖିନାହ ତାହେଲେ ଦେଖିଦେବ। ସବଜେକ୍ଟିଭ୍ କଥା ଯଦି ଆମେ ଦେଖିବା ପିଲେ, ଟୋଟାଲ୍ ରହିବ ତୁମର 50 ମାର୍କ। 50 ମାର୍କକୁ ତୁମକୁ 1.5 ଆୱାରରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। 50 ମାର୍କରୁ 25 ମାର୍କର ଲାଇଫ୍ ସାଇନ୍ସ ଆଉ 25 ମାର୍କର ପିଲେ ଫିଜିକାଲ୍ ସାଇନ୍ସ। ତୁମର 5 ମାର୍କର କ୍ୱେଶ୍ଚନ୍ ପିଲେ ଆସୁନି, 4, 3 ଏବଂ 2 ମାର୍କର କ୍ୱେଶ୍ଚନ୍ ହିଁ ଆସୁଛି। ଲଙ୍ଗ୍ କ୍ୱେଶ୍ଚନ୍ ପଢ଼ିବା ଆଗରୁ ପିଲେ ସମସ୍ତେ ଚେଷ୍ଟା କର ପାର୍ଥକ୍ୟ ଦର୍ଶାଅ ପଢ଼ିବାକୁ, କାରଣ ଯଦି 4 ମାର୍କରେ ସେଇ କ୍ୱେଶ୍ଚନ୍ ଆସିଲା ତୁମେ ଲେଖିପାରିବ, 3 ମାର୍କରେ ଆସିଲେ ଲେଖିପାରିବ, 2 ମାର୍କରେ ଆସିଲେ ମଧ୍ୟ ଲେଖିପାରିବ। ତାହେଲେ ଫାର୍ଷ୍ଟ କାମ ହେଲା ତୁମେ ସବୁ ପାର୍ଥକ୍ୟ ଦର୍ଶାଅ ପଢ଼ିଦିଅ। ସେକେଣ୍ଡ ହେଲା ପିଲେ, ଜୀବବିଜ୍ଞାନରେ ତୁମର ଚିତ୍ର ଆସୁଛି, ସବୁ ଚିତ୍ରକୁ ମନେ ରଖ। କେଉଁ ସବୁ ଚିତ୍ର ଏଇ ବର୍ଷ ଆସିବ ତାର ଗୋଟେ ଭିଡ଼ିଓ ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଦେଖିଦିଅ। ଯଦି ଆମେ ଚିତ୍ରକୁ କରିଦେବା ନା ପିଲେ, ତାହେଲେ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ତୁମେ ତାକୁ ନେଇକି ଲେଖିପାରିବ। ପାର୍ଥକ୍ୟ ଦର୍ଶାଅ ହେଇଗଲା, ଚିତ୍ର ହେଇଗଲା, ପାର୍ଥକ୍ୟ ଦର୍ଶାଅରେ ସଂକ୍ଷିପ୍ତ ଟିପ୍ପଣୀ ହେଇଯିବ, ଚିତ୍ରରେ ହେଇଯିବ ତୁମର ଲଙ୍ଗ୍ କ୍ୱେଶ୍ଚନ୍। ଯାହା ବି ପଢ଼ୁଛ ପିଲେ, ତୁମେ ତାକୁ 2 ଦିନରେ ଥରେ ପ୍ରାକ୍ଟିସ୍ କର। ତାକୁ ପ୍ରାକ୍ଟିସ୍ କରିବା ଦ୍ୱାରା ତୁମର ଯାହା ଭୁଲ ହେଉଥିବ, ତୁମେ ଇଜିଲି ନିଜେ ତାକୁ କରେକ୍ଟ କରିପାରିବ। କ୍ୱେଶ୍ଚନ୍ ପେପରରେ ତୁମର ଫାର୍ଷ୍ଟ ରହିବ ଫିଜିକାଲ୍ ସାଇନ୍ସ। ଫିଜିକାଲ୍ ସାଇନ୍ସର ପିଲେ ଦୁଇଟି 4 ମାର୍କର କ୍ୱେଶ୍ଚନ୍ ଆସିଥିବ। 3 ମାର୍କ କ୍ୱେଶ୍ଚନ୍ ପିଲେ ତିନୋଟି ରହୁଛି, 3 + 3 + 3। ଭୌତିକ ବିଜ୍ଞାନରେ ଚେଷ୍ଟା କରିବ ଲେନ୍ସ, ଦର୍ପଣ, ପାୱାରର ଫର୍ମୁଲା ସବୁକୁ ମନେ ରଖିବାକୁ, କାରଣ ସେଇ ଭିତରୁ ଗୋଟେ ତୁମର ନ୍ୟୁମେରିକାଲ କ୍ୱେଶ୍ଚନ୍ ଆସେ। 2 ମାର୍କର କ୍ୱେଶ୍ଚନ୍ ପିଲେ ଚାରୋଟି ଆସିବ, ମାନେ ଟୋଟାଲ୍ ହେଇଗଲା 8 ମାର୍କ। ଏଇ 8 ମାର୍କର ପିଲେ ତୁମର ମ୍ୟାକ୍ସିମମ୍ ସଂକ୍ଷିପ୍ତ ଟିପ୍ପଣୀ ଆସିଥାଏ, ଯାହାକୁ କି ତୁମେ 2ରୁ 3 ଲାଇନ୍ରେ କମ୍ପ୍ଲିଟ୍ କରିବ। ଠିକ୍ ସେମିତି ପିଲେ ଜୀବବିଜ୍ଞାନରୁ ମଧ୍ୟ 4 ମାର୍କର ଦୁଇଟି କ୍ୱେଶ୍ଚନ୍ ଆସିବ, ତାର ଅର୍ ମଧ୍ୟ ଥିବ। ଯେଉଁ 4 ମାର୍କ କ୍ୱେଶ୍ଚନ୍ରେ ପିଲେ ଚିତ୍ର ଅନାବଶ୍ୟକ ଲେଖିଦେଇଥିବ ନା, ସେଥିରେ ତୁମେ ଚିତ୍ର କରିବନି। କିନ୍ତୁ ଯଦି ତୁମର ଟାଇମ୍ ରହିଯାଉଛି, ତୁମକୁ ତୁମର ଲଙ୍ଗ୍ କ୍ୱେଶ୍ଚନ୍ ଆଉ ଟିକେ ସୁନ୍ଦର କରିବାକୁ ଅଛି, ତୁମେ ଗୋଟେ ଛୋଟ ଚିତ୍ର ସାଇଡ଼୍ରେ କରିଦେଲେ ମଧ୍ୟ ଚଳିବ। 3 ମାର୍କର କ୍ୱେଶ୍ଚନ୍ ପିଲେ ତିନୋଟି ଆସିବ, ମାନେ ହେଇଗଲା ତୁମର 9 ମାର୍କ। ଏଇ 3 ମାର୍କ କ୍ୱେଶ୍ଚନ୍ରେ ପିଲେ ତୁମେ ଯେମିତି ହେଲେ ବି ଜୀବବିଜ୍ଞାନରୁ ଦୁଇଟି ପାର୍ଥକ୍ୟ ଦର୍ଶାଅ ମିନିମମ୍ ପାଇଯିବ। 2 ମାର୍କ କ୍ୱେଶ୍ଚନ୍ ଆସିବ ତୁମର ଚାରୋଟି, ମାନେ ହେଇଗଲା ତୁମର 8 ମାର୍କ। ଏଇ ସଂକ୍ଷିପ୍ତ ଟିପ୍ପଣୀ 2 ମାର୍କର ଯେଉଁ ଆସେ ପିଲେ, ତୁମେ ତାକୁ ବାହାରୁ ନ ପଢ଼ିକି ବୁକ୍ରେ ଯେଉଁ ଅଛି ତାକୁ ଦେଖିଥିବ, କାରଣ ସେଥିରୁ ଡାଇରେକ୍ଟ କ୍ୱେଶ୍ଚନ୍ ତୁମର ଆସିଥାଏ। ତାହେଲେ ପିଲେ ଗୋଟେ କାମ କରିବ, ଫାଷ୍ଟ ମୁଁ ଯେମିତି କହିଲି ପାର୍ଥକ୍ୟ ଦର୍ଶାଅ, ତାକୁ ପଢ଼ିଦେବ, ଚିତ୍ର ଦେଖିଦେବ, ତା ସହ ବହିର ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ଅଛି ତାକୁ ପଢ଼ିଥିବ। ଦେଖିବ ଇଜିଲି ତୁମେ 50 ମାର୍କର ଯେଉଁ ତୁମର ସବଜେକ୍ଟିଭ୍ କ୍ୱେଶ୍ଚନ୍ ରହିବ ନା, ତୁମେ 47, 48 ସ୍କୋର୍ କରିପାରିବ। ଠିକ୍ ଅଛି ପିଲେ, ଆଜିର ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦେବ।